ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ସାରା ଦେଶରୁ ୧୨ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ ରହିଛନ୍ତି ୭୧,୪୩୩ ପରୀକ୍ଷାର୍ଥୀ। କେବଳ ଭୁବନେଶ୍ୱରରୁ ୬,୬୪୭ ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପରୀକ୍ଷାକୁ ସୁରୁଖୁରୁରେ ସାରିବାକୁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଗତକାଲିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଆଉ ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି ୩୭,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପରେ ପ୍ରଶ୍ନପତ୍ର ନେଇ ବେଶ୍ ଖୁସି ପ୍ରକାଶ କରିବା ସହ ଭଲ ନମ୍ବର ଆଶା ରଖିଛନ୍ତି ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା ଶେଷ ହୋଇଥିବା ବେଳେ କପି ରୋକିବା ଓ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ପରୀକ୍ଷା ପରିଚାଳକଙ୍କୁ କଡ଼ା ଯାଞ୍ଚ କରାଯାଇଥିଲା। ସକାଳ ୧୦ଟା ୩୦ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଠିକ୍ ୯ଟା ୩୦ରେ ଖୋଲାଯାଇଥିଲା ଗେଟ୍। I card ସହ ସମ୍ପୂର୍ଣ୍ଣ ବଡି ଚେକ୍ ପରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଇଥିଲା ହଲ୍କୁ। ଘଣ୍ଟା ହେଉ କି ପାଣି ବୋତଲ, ଏପରିକି କଳା ବଲ୍ ପେନ୍ ବି ଛଡ଼ାଯାଇନଥିଲା ପରୀକ୍ଷା ହଲ୍କୁ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଆଜି ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ, କେମିତି ଦେଖୁଛନ୍ତି ପ୍ରସ୍ତୁତି ଛାତ୍ରଛାତ୍ରୀଙ୍କର ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିବିଏସ୍ଇ ପରିଚାଳିତ ଯୋଉ ପରୀକ୍ଷା, ଦଶମ ଓ ଦ୍ୱାଦଶର ବୋର୍ଡ ପରୀକ୍ଷା ଆରମ୍ଭ ହୋଇଯାଇଛି। ଫେବୃଆରୀ ୧୫ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କାଲିଠାରୁ ଦଶମ ଶ୍ରେଣୀର ମୁଖ୍ୟ ବିଷୟର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱାଦଶ ଶ୍ରେଣୀର ମୁଖ୍ୟ ବିଷୟ ଗୁଡ଼ିକ ଆରମ୍ଭ ହେଉଛି। ତେବେ ପ୍ରଥମ ଦିନରେ ଇଂଲିଶ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ଠିକ ୧୦:୩୦ଟାରୁ ଆରମ୍ଭ ହେବ ପରୀକ୍ଷା ଏବଂ ୯ଟା ୩୦ରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ ବୋଲି ଯାହା ସିବିଏସ୍ଇର ନିର୍ଦ୍ଦେଶ ରହିଛି। ତେବେ ଘଣ୍ଟାଏ ପୂର୍ବରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା I card ଏବଂ ଆଇ କାର୍ଡରେ ଦିଆଯାଇଥିବା ପ୍ରଥମ ଥର ପାଇଁ କ୍ୟୁଆର କୋଡକୁ ଯତ୍ନର ସହକାରେ ରଖିବା ପାଇଁ ମଧ୍ୟ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ସେହିଭଳି ଭାବରେ କେବଳ ପେନ୍, ପେନସିଲ ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯାହା ଆବଶ୍ୟକ ରହିଛି, ରବର, ପେନସିଲ, ତାକୁ ଏକ ଟ୍ରାନ୍ସପରେଣ୍ଟ ପାଉଚରେ କେବଳ ଆଣିବା ପାଇଁ କୁହାଯାଇଛି। ଏପରିକି ଜ୍ୟାମିତି ବକ୍ସ, କଳା ବଲ୍ ପେନ୍ ଏବଂ ରାଇଟିଂ ବୋର୍ଡ ମଧ୍ୟ ପରୀକ୍ଷା କେନ୍ଦ୍ର ଭିତରକୁ ଆଲାଉ କରାଯିବ ନାହିଁ। ତେବେ ମୋବାଇଲ, କାଲକୁଲେଟର ଏବଂ ଡିଜିଟାଲ ଘଣ୍ଟା ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ଠିକ ୯ଟା ୩୦ରେ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି, ପରୀକ୍ଷା କେନ୍ଦ୍ରରେ ଯେଉଁ ଅଧ୍ୟାପକ ଶିକ୍ଷକ ରହିଛନ୍ତି ପରୀକ୍ଷା ପରିଚାଳନା ଦାୟିତ୍ୱରେ, ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ଭିତରକୁ ଛାଡିବେ ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ରକୁ ଛାଡିବେ। ୧୦ଟା ୧୫ରେ ଛାତ୍ରଛାତ୍ରୀଙ୍କ ଆଗରେ ସିଲ୍ ଖୋଲାଯିବ, ପ୍ରଶ୍ନପତ୍ରର ସିଲ୍ ଖୋଲାଯିବ ଏବଂ ବଣ୍ଟାଯିବ। ୧୫ ମିନିଟର ସମୟ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ପଢିବା ପାଇଁ ଦେବା ପରେ ଠିକ ୧୦:୩୦ଟାରେ ସେମାନେ ଲେଖିବା ଆରମ୍ଭ କରିବେ। ତେବେ ମାର୍ଚ୍ଚ ୨୪ ତାରିଖ ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ଚାଲିବ ବୋଲି ଯାହା ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଗତ ବର୍ଷ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ତାକୁ ଆଧାର କରି ପରୀକ୍ଷା ବାତିଲ ହେବା ପରେ ୨ ଜଣ ଶିକ୍ଷକ ଗିରଫ ହେବା, ସେସବୁ ଘଟଣାକୁ ନେଇ ଚଳିତ ବର୍ଷ କଡାକଡି କରିଛି, ପରୀକ୍ଷାର ନିୟମକୁ ଆହୁରି କଡାକଡି କରିଛି ସିବିଏସ୍ଇ।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଏବଂ ୯ଟା ୩୦ରେ ଯାହା ପ୍ରତିନିଧି କହୁଥିଲେ ଗେଟ୍ ଖୋଲାଯିବ ଏବଂ ଚେକିଂ ହେଉଛି। କଡ଼ା ସୁରକ୍ଷା ବଳ ଭିତରେ ଛାତ୍ରଛାତ୍ରୀ, ପରିଚାଳକ ହଲ୍ ଭିତରକୁ ପ୍ରବେଶ କରିବେ।